ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବ୍ରଜରାଜନଗର ଥାନା ଗାନ୍ଧୀ ଛକ ଫାଣ୍ଡି ଅନ୍ତର୍ଗତ ଆର୍ କଣ୍ଟାପାଲି ଖେଲ ପଡ଼ିଆ ପାଖେ ଭାରସାମ୍ୟ ହରେଇକରି ଗୋଟେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାତି କାର୍ ଆରୋହୀ ସୁରକ୍ଷିତ ଥିବାର ବେଲକେ କାର୍ ଚାଳକଙ୍କର ପରିଚୟ ନାଇଁ ମିଳିପାରେ। ଝାରସୁଗୁଡ଼ା ସହରର ଭିନ୍ନ ଭିନ୍ନ ଜାଗାତି ଦାଦାଗିରି କରୁଥିବାର ଅଭିଯୋଗ ଦି ଝାରସୁଗୁଡ଼ା ପୁଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିছে। ଗିରଫ ଅଭିଯୁକ୍ତମାନଙ୍କରନୁ ପୁଲିସ ଗୋଟେ ଦେଶୀ ବନ୍ଧୁକ, ବିନା ନମ୍ବର ପ୍ଲେଟ୍ ମୋଟରସାଇକେଲ ଆଉ 4680 ଟଙ୍କା ଜବତ କରିছে। ଜାତୀୟ ରାଜପଥ 49ର ଗାନ୍ଧୀ ଚକ ବେଲପାହାଡ଼ ରାସ୍ତା 9 ନମ୍ବର ଢାବା ପାଖେ ହେଇଥିବା ଦୁର୍ଘଟଣାତି CCTV footage viral. CCTV footage ଦି ଆହତ ଯୁବକକେ କେହି ସାହାଯ୍ୟ ନାଇଁ କରୁଥିବାର ଦେଖବାର୍କେ ମିଲିଛେ। ବ୍ରଜରାଜନଗର ପୌର ପରିଷଦ ସଭାଗୃହତି ବ୍ରଜରାଜନଗର ନଗରପାଳ ଗୋପାଳ ସୀତାନୀଙ୍କର ଅଧ୍ୟକ୍ଷତାତି କାଉନସିଲର ବୈଠକ ଅନୁଷ୍ଠିତ ହେଇଛି। ଅନୁଷ୍ଠିତ ବୈଠକଟି ପାନୀୟ ଜଳ ଯୋଗାଣ, ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଣ ଆଦି ଉପରେ ଆଲୋଚନା କରାଯାଇଥିଲା। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଯାତ୍ରୀ ସେବା ଦିବସ ପାଳନ କରାଯାଇଛି। ଏ ଅବସରଥି ବୃକ୍ଷରୋପଣ ଆଉ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା ଆଉ ଛାତ୍ରଛାତ୍ରୀମାନଙ୍କ ଲାଗି ଭିନ୍ନ ଭିନ୍ନ ପ୍ରତିଯୋଗିତାର ବି ଆୟୋଜନ କରାଯାଇଥିଲା। ଗଣେଶ ପୂଜା ଭସାଣି ବେଲକେ ଝାରସୁଗୁଡ଼ା ରେଲୱେ କଲୋନୀତି ହେଇଥିବାର ଗୁଳି ମାଡ଼ ଘଟଣାତି ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକେ ଝାରସୁଗୁଡ଼ା ପୁଲିସ ଗିରଫ କରିছে। ଜିଆରପି ପୁଲିସ ତଦନ୍ତ କରି ଜଣକେ ଗିରଫ କରିଥିବାର ବେଲକେ ଆଉ ଦୁଇ ଜଣ ଫେରାର ଅଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.